ଭୁବନେଶ୍ୱର ନନ୍ଦନ_ବିହାରରେ ବଡ ଧରଣର ଅଗ୍ନିକାଣ୍ଡ। ଆଜି ଭୋରରୁ ନନ୍ଦନ ବିହାରର ଏକ ୩ ମହଲା ବିଲ୍ଡିଂରେ ନିଆଁ ଲାଗିଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ। ଘର ଭିତରୁ ୩ ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲା ଅଗ୍ନିଶମ ବାହିନୀ। ଏହା ସହିତ ନିଆଁକୁ ଆୟତ୍ତ କରାଯାଇଥିଲା। ଅଗ୍ନିକାଣ୍ଡରେ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ତେବେ କେମିତି ଲାଗିଲା ନିଆଁ ତାହା ସ୍ପଷ୍ଟ ହୋଇପାରିନାହିଁ।
ଆମେ 6ଟା ବେଳକୁ, 5:30ରୁ 6ଟା ଭିତରେ ଉଠିକି ଆସିଲା ବେଳକୁ ଅଲରେଡ଼ି ଏଇଟା ତିନିଟା ଫ୍ଲୋର ଧୂଆଁ ବାହାରୁଛି ଜୋରସୋରରେ, ଚାରିଆଡ଼େ ନିଆଁ ଲାଗିଛି। ଆଚ୍ଛା, ସିଏ ତାଙ୍କ ସ୍ୱାମୀ ସିଏ ଉପରେ ଅଛନ୍ତି, କିନ୍ତୁ ତଳ ଫ୍ଲୋରରୁ ନିଆଁଟା ଯାଇଛି। ମଝିଟା ଆଉ ଉପରଟା ଦିଟାକ ତିନିଟା ଫ୍ଲୋର ନିଆଁ ଲାଗିଥିଲା। ତଳ ଘରେ ତାଙ୍କର କେୟାର ଟେକର ଡ୍ରାଇଭର ଯିଏ ଥିଲେ ସିଏ ଥିଲେ। ନିଆଁ ଲାଗିବା ଫଳରେ ସେ ଉପରକୁ ଯାଉଥିଲେ, କିନ୍ତୁ ଯାଇପାରିଲେନି ସିଡ଼ିରେ, ଏତେ ଜୋର ନିଆଁ ଲାଗିଛି। ସବୁ ପ୍ଲାଏ କାମ ହେଇଥିଲା, ନିଆଁ ଲାଗିଛି, ତେଣୁ ସେ ଠାକୁର ରୁମରେ ପଶିଗଲେ ବୋଲି ସେ ସେଭ୍ ହେଇଗଲେ ଟିକେ।
एक्चुअली सुबह 6 बजे मैं उठा, ठीक है, तो उधर खिड़की मेरा सामने वाला मेरा खिड़की है, ठीक है, तो वहाँ से उठे तो अचानक देखे यहाँ पे आग लगा हुआ था। ये नीचे वाला ग्राउंड फ्लोर और ऊपर वाला में आग लगा हुआ था, ठीक है। तो फिर वहाँ से मैं 4-5 लड़का लेके आया। उस समय तो कोई मतलब सब हल्ला कर रहे थे, कुछ नहीं कर रहे थे। उसके बाद नीचे आया, उसके बाद हम लोग मतलब बालू वालू पानी वगैरह सब कुछ करते रहे, ठीक है। तो जाके आधा सब कुछ हुआ, भैया ऊपर चढ़े और भैया ऊपर से नीचे आए, ठीक है। तो हम लोग मतलब ऊपर से वो जंप किए, ऊपर से वो जंप किए तो हम लोग हाथ लगाए, तो हाथ पे हमारे यहाँ पहले सेट पे गिरे, फिर हमारे हाथ पे गिरे, हाथ पे गिरे यहाँ नीचे गिरे।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଅଗ୍ନିକାଣ୍ଡ କିଭଳି ଭାବରେ ହେଲା, ନିଆଁ କେମିତି ଲାଗିଲା କିଛି ଜଣାପଡ଼ିଲାଣି ଏବଂ ଏବେ ସ୍ଥିତି କଣ ସେଠି?
ଦେଖନ୍ତୁ, ଆପଣଙ୍କୁ ସିଧାସଳଖ ସେଇ ଚିତ୍ର ଦେଖେଇବି ଯୋଉ ବିଲ୍ଡିଂରେ ନିଆଁ ଲାଗିଥିଲା। ସୌଭାଗ୍ୟବଶତଃ ଆଜି ତିନିଟି ପରିବାର ବଞ୍ଚି ଯାଇଛନ୍ତି ଏବଂ ସେମାନେ ହସ୍ପିଟାଲରେ ଅଛନ୍ତି। ଅଗ୍ନିକାଣ୍ଡରେ ହୁଏତ ଯଦି ଟିକେ ବିଳମ୍ବରେ ଫାୟାର ବ୍ରିଗେଡର ଯଦି ପହଞ୍ଚିଥାନ୍ତେ, ଉଦ୍ଧାର କରିନଥାନ୍ତେ, ତାହେଲେ ଆଜି ତିନିଟି ଜୀବନ ପୁରା ଜଳି ପୋଡ଼ି ପାଉଁଶ ହେଇଯାଇଥାନ୍ତା। ଏଇ ବିଲ୍ଡିଂ ଆପଣ ଯୋଉଟା ଦେଖୁଛନ୍ତି, ପଟିଆ ଅଞ୍ଚଳ ଜଳିମୁଣ୍ଡା ସାହି ଭିତରେ ଗୋଟେ ଆପାର୍ଟମେଣ୍ଟ ବା ଟ୍ରିପ୍ଲେକ୍ସ ଗୋଟେ କଲୋନୀ ରହିଛି, ଯୋଉଟାକି ସ୍କାଏ ଇନଫିନିଟ୍ ବୋଲି ନାଁ ରହିଛି ଆପାର୍ଟମେଣ୍ଟ କଲୋନୀଟା। ଏଇ ବିଲ୍ଡିଂଟି ଦେଖୁଛନ୍ତି, ଏଇ ବିଲ୍ଡିଂରେ ସକାଳ 5:30 ସମୟରେ ଅଗ୍ନିକାଣ୍ଡ ହେଇଥିଲା। ଏବଂ ଏଇ ଯୋଉ ବିଲ୍ଡିଂଟି ଦେଖୁଛନ୍ତି ତଳ ଫ୍ଲୋର, ଏଇ ଫ୍ଲୋରରେ ଜଣେ ତାଙ୍କର କେୟାର ଟେକର ରହୁଥିଲେ ଏବଂ ମାଲିକଙ୍କ ନାଁ ହେଉଛି କୁନାଲ ଗୋସ୍ୱାମୀ। ପଟିଆ ଅଞ୍ଚଳରେ ଥିବା ବଡ଼ ବାର ଆଣ୍ଡ ରେଷ୍ଟୁରାଣ୍ଟର ମାଲିକ କୁନାଲ ଗୋସ୍ୱାମୀ ଏବଂ ତାଙ୍କ 8-9 ବର୍ଷର ପୁଅ ଏବଂ ତାଙ୍କ ପତ୍ନୀ ଏଇ ଫ୍ଲୋର ଦ୍ୱିତୀୟ ଫ୍ଲୋରରେ ରହୁଥିଲେ। ଏବଂ 5:30ରେ ଯେତେବେଳେ ଅଗ୍ନିକାଣ୍ଡ ଘଟିଲା, ତାଙ୍କର ଠିକ ସାମ୍ନା ଘରେ ଥିବା ଜଣେ ଯୁବକ ଦେଖିଥିଲେ ଅଗ୍ନିକାଣ୍ଡ ବା ନିଆଁ ଲାଗିଛି ଏ ଘରେ। ତାପରେ ସେ ଚିଲେଇଥିଲେ। ଚିଲେଇବା ପରେ ଯୋଉ ମାଲିକ କୁନାଲ ଗୋସ୍ୱାମୀ ଏଇ ଦ୍ୱିତୀୟ ଫ୍ଲୋରରୁ ତଳ ଫ୍ଲୋର ଯୋଉଟା ଦେଖୁଛନ୍ତି, ଏଇ ଯୋଉ ଘୋଡ଼ା ହେଇକି ରହିଛି, ଏଇ ଉପରକୁ ସେ ଡେଇଁଥିଲେ ଏବଂ ଲୋକ ତାକୁ ଉଦ୍ଧାର କରିଥିଲେ। କିନ୍ତୁ ତାଙ୍କର ପତ୍ନୀ ଏବଂ ପୁଅ ବାଥରୁମ ଭିତରେ ପଶିକି ରହିଥିଲେ ଏବଂ ପାଣି ସ୍ପ୍ରେ ଆରମ୍ଭ କରିଦେଇଥିଲେ। ଏବଂ ଘର ଭିତରର ଦୃଶ୍ୟ ଦେଖେଇବା ସମ୍ଭବ ହେଉନାହିଁ, କାହିଁକି ତାଙ୍କର ସିକ୍ୟୁରିଟି ଗାର୍ଡ ଘୋଡ଼େଇକି ରଖିଛନ୍ତି ବା ତାଲା ପକେଇକି ରଖିଛନ୍ତି। କିନ୍ତୁ କିଛି ସମୟ ପାଇଁ ଆମେ ଭିତରକୁ ଦେଖିଥିଲୁ, ତିନିଟି ଯାକ ଫ୍ଲୋରରେ କୌଣସି ଆସବାବ ଜିନିଷ କିଛି ବି ନାହିଁ, ସବୁ ଜଳି ପୋଡ଼ି ପାଉଁଶ ହେଇକି ଛାରଖାର ହେଇଯାଇଛି। ଆପଣ କହିପାରନ୍ତି 3 ମାସ ତଳେ କୁନାଲ ଗୋସ୍ୱାମୀ ଏଇ ଯୋଉ ଟ୍ରିପ୍ଲେକ୍ସ ବିଲ୍ଡିଂଟି ଦେଖୁଛନ୍ତି, ଏଇ ଘର କିଣିକି ଆସିଥିଲେ ଏବଂ କୋଟି କୋଟି ଟଙ୍କାର ଇଣ୍ଟେରିୟର ଡିଜାଇନ କରିଥିଲେ ଏବଂ ବଡ଼ ଦାମୀ ଦାମୀ କମ୍ପାନୀର TV, fridge, washing machine, AC ଏଭଳି କି ସମସ୍ତ ଜିନିଷ ଜଳି ପୋଡ଼ି ପାଉଁଶ ଛାରଖାର ହେଇଯାଇଛି। ଏବଂ ଯେତେବେଳେ ନିଆଁ ଲାଗିଥିଲା, ସାମ୍ନା ଘରର ଯୁବକ ଦେଖିଥିଲେ ଏବଂ ଯୁବକ ଦେଖିବା ପରେ ସିଏ ଚିଲ୍ଲାଇଥିଲେ ଏବଂ ଯେ ଘରର ମାଲିକ କୁନାଲ ଗୋସ୍ୱାମୀ ଏଇ ଫ୍ଲୋରରୁ ଏଇଠି ଯୋଉଟା ଦେଖୁଛନ୍ତି ଆପଣ, ତାଙ୍କର ଡିଜାଇନ କରିକି ରଖାହେଇଛି, ଏ ଉପରକୁ ସେ ଡେଇଁଥିଲେ ଏବଂ ତଳେ ଥିବା କିଛି ଲୋକ, ସ୍ଥାନୀୟ ଓଡ଼ିଶା ପଡ଼ିଶା ଲୋକ ତାଙ୍କୁ ଉଦ୍ଧାର କରିଥିଲେ। ତାପରେ ଫାୟାର ବ୍ରିଗେଡକୁ କଲ୍ କରାଯାଇଥିଲା, ସେମାନେ ଆସିକି 15-20 ମିନିଟ୍ ଭିତରେ ଆସିକି ପହଞ୍ଚିଲେ। ପହଞ୍ଚିକି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବା ସମୟରେ ତାଙ୍କ ପତ୍ନୀ ଏବଂ 8 ବର୍ଷର ଛୁଆ ଗୋଟେ ବାଥରୁମ ଭିତରେ ପଶିକି ଥିଲେ ଏବଂ କେୟାର ଟେକର ବା ମେଡ୍ ଯିଏ କହନ୍ତି, ସିଏ ମଧ୍ୟ ଗୋଟେ ଠାକୁର ଘରେ ପଶିକି ଥିଲେ। କେଉଁ କାରଣରୁ ନିଆଁ ଲାଗିଛି ତାହା ତ ତଦନ୍ତ ଚାଲିଛି, କିନ୍ତୁ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଏହା ହେଉଛି ସର୍ଟ ସର୍କିଟ ଯୋଗୁଁ ନିଆଁ ଜଳି ଲାଗିଛି ଏବଂ ତିନିଟି ଯାକ ଫ୍ଲୋରର କୌଣସି ଆସବାବପତ୍ର ନାହିଁ, ଇଣ୍ଟେରିୟର ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି। TV, fridge, washing machine, bed, ଖଟ ସବୁ ଦାମୀ ଦାମୀ ଜିନିଷ ରହିଥିଲା, ତଥାପି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏଇ ଯୁବକ ଥିଲେ ଯୋଉଟାକି ସାମ୍ନା ଘରରେ ସେ ଝରକା ପଟୁ ଦେଖିଥିଲେ, ତାଙ୍କୁ ପଚାରିବା। ଭାଇ ସାहब, कैसे देखा, कब आग लगा था, आपने कैसे हेल्प किए वो जीवन बचाने के लिए?
हाँ, एक्चुअली मैं सुबह 6 बजे उठा। ऐसे तो मैं उठता नहीं हूँ, लेकिन मतलब खुदा किस्मत बोलिए, वो 6 बजे उठा तो मेरा फ़ोन नीचे गिरा हुआ था। फ़ोन नीचे नहीं गिरता तो मैं नहीं उठता। फ़ोन नीचे गिरा तो मैं वो आया, वहाँ से उठाया फ़ोन, तो मेरा खिड़की वहाँ से विंडो सामने दिखता है। तो मैं देखा कि ये नीचे ग्राउंड फ्लोर और वो थर्ड फ्लोर, दोनों में आग निकल रहा था बाहर और सब मतलब यहाँ पे मतलब शाउटिंग कर रहे थे। तो फिर मैं सबको लेके नीचे आया, फिर यहाँ पे आया नीचे। उसके बाद मुझे जो मिला सामने, बाल्टी मिला, पानी मिला, जो भी मिला, मैं वहां से लेके आया। वहां से वहां बालू लेके आया और उसका यहाँ से फेंकना शुरू किया, सीढ़ी लगा के फेंका।
बताइए, वो जो घर का मालिक कैसे जंप किए, वो सीन कैसा था?
वो वहां सेकंड फ्लोर पे थे, ठीक है। तो वो सेकंड फ्लोर पे थे। सेकंड फ्लोर से वो ये होते हुए, बालकोनी होते हुए वो नीचे आए, वो लटक के, और यहाँ पे पैर देखा बालकोनी, वहां पे वो उनका पैर आ गया, बट वो थोड़ा अनबैलेंस होके वो मतलब काम नहीं किया, उनका दिमाग नहीं किया, जो भी हो, तो वो यहाँ तक तो वो आ गए थे। फिर नीचे से वो नीचे गिरे, ठीक है। नीचे गिरे तो यहाँ शेड पे गिरे, तो शेड उनको हाफ बचाया।
उनका बीबी और बच्चे कहाँ थे?
बीवी और बच्चे इस फ्लोर में थे, उनको बचाने के लिए वो नीचे आए, वो उनके अपने फैमिली थे।
बाथरूम में घुस गए थे।
हाँ, तो वो भैया बच जाते, वो ऊपर में थे, लेकिन अपने बीवी और बच्चे को बचाने के लिए अपना लाइफ जो है वो वहां ये किए, ठीक है।
तो जो फायर ब्रिगेडियर कब पहुंचे?
कि
सही टाइम पे पहुंच?
10-15 मिनट में पहुंचे। हाँ, टाइम तो सही हुआ। अगर हम देखिए, हम लोग मानते हैं लेट भी आए या पहले आए, अगर सब वहां सेव हो गया तो वो टाइम पे आए, वो टाइम पे आए।
ଭାଇ, ଆପଣ ଆମ୍ବୁଲାନ୍ସକୁ 108କୁ ଫୋନ କରିଥିଲେ, ଏପର୍ଯ୍ୟନ୍ତ ଆସିଲେଣି କି?
ନାଇଁ, ଆମ୍ବୁଲାନ୍ସ ଆସିନଥିଲା।
ସେ ମାଲିକ ଏବଂ ତାଙ୍କ ପତ୍ନୀ, ତାଙ୍କ ପୁଅର ଅବସ୍ଥା କେମିତି ଅଛି, କୋଉଠି ଅଛନ୍ତି?
ସେମାନେ ତ କିମ୍ସରେ ଅଛନ୍ତି। ତାଙ୍କୁ କିମ୍ସ ଗାଡ଼ି କରିକି, ତାଙ୍କର ନିଜ ଗାଡ଼ି ଥିଲା, ସେ ଗାଡ଼ିରେ ତାଙ୍କ ଭାଇମାନେ ଆସିଥିଲେ, ସେ ଗାଡ଼ିରେ ନେଇକି ଗଲେ।
ଏ ଘରର ଆସବାବ ପତ୍ର, ନାମୀ ଦାମୀ ଖଟ, ଫ୍ରିଜ ଏସବୁ କେମିତି ଅଛି ଘର?
କିଛି ଆଉ ଅବସ୍ଥା କିଛି ନାହିଁ, ପୋଡ଼ିକି ପୁରା ପାଉଁଶ ହେଇଯାଇଛି। ଇଣ୍ଟେରିୟର ଯାହା ବି ଥିଲା
କିନ୍ତୁ ସୌଭାଗ୍ୟବଶତଃ ତିନିଟି ଜୀବନ ବଞ୍ଚି ଯାଇଛି।
ବଞ୍ଚି ଯାଇଛି। ତିନି ଚାରି ଜଣ ବଞ୍ଚି ଯାଇଛି।
ଶୁଣୁଥିଲେ ଏଇ ଯୋଉ ଅଗ୍ନିକାଣ୍ଡ ଦେଖୁଛନ୍ତି, ଯୋଉ ଟ୍ରିପ୍ଲେକ୍ସ ବିଲ୍ଡିଂଟି 3 ମାସ ତଳେ କିଣିଥିଲେ କୁନାଲ ଗୋସ୍ୱାମୀ, ଯିଏ ଜଣେ ବାର ଆଣ୍ଡ ରେଷ୍ଟୁରାଣ୍ଟ ମାଲିକ, ଏଇ ଘରେ ରହୁଥିଲେ।
ନିହାତି
ଆଜି ସକାଳ 6:30ରେ ଏଇ ତଳ ଫ୍ଲୋରରେ ଅଗ୍ନିକାଣ୍ଡ ହେଇ ଘଟିଥିଲା।
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କର ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଆମର ସିନିୟର ରିପୋର୍ଟର ଅଧିକ ସୂଚନା ଏ ବାବଦରେ ଆମେ ଦଉଥିଲେ, ଘଟଣାସ୍ଥଳରୁ କିଭଳି ଭାବରେ ନିଆଁ ଲାଗିଲା ଏବଂ ତତ୍କ୍ଷଣାତ୍ କିଭଳି ସେଠାରେ ଥିବା ଲୋକମାନେ ସେମାନଙ୍କୁ ସାହାଯ୍ୟ କରିଥିଲେ ଘର ଭିତରୁ ବାହାରିବା ପାଇଁ।
ଏଇଠୁ ନିଆଁ ପରେ ଉପର 3 ମହଲା ପର୍ଯ୍ୟନ୍ତ ବ୍ୟାପିଥିଲା ଏବଂ ଏଇ ଯୋଉ ସାହି ପଡ଼ିଶା ଲୋକ ଯେତେବେଳେ ଦେଖିଥିଲେ।
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କର ସୂଚନା ପାଇଁ।